ରୋମୀୟ 15:4।
ଈଶ୍ୱର ତୁମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତୁ।
କ'ଣ ହେବାକୁ ଦିଅନ୍ତୁ? ଗୋଟିଏ ମନ। ଯଦି ଆମମାନଙ୍କର ଜୀବନରେ, ଯଦି ପରିବାରରେ, ମଣ୍ଡଳୀରେ ଯଦି ଏକ ମନା ନାହିଁ, ଆମେ କିଛି ବି ନାହିଁ। ଆଜି ଏକ ମନ, ଏକ ଭାବନା, ଏକ ଆଲୋଚନା, ଏକ ଆରାଧନା, ଏକ ବାକ୍ୟ, ଏକ ପ୍ରାର୍ଥନା, ଏକ ଉପବାସରେ ଆମେ ମିଳିମିଶି ପ୍ରେମରେ ବଢ଼ୁଛୁ କି, ଜୀବନ କାଟୁଛୁ କି? ଆମେମାନେ ଆଜି ନିଜକୁ ଆଜି ପ୍ରଶ୍ନ କରିବା। କାରଣ ଆମମାନଙ୍କୁ ପରସ୍ପର ବଶୀଭୂତ ହୋଇ ଜୀବନ କାଟିବା ପାଇଁ ଧୈର୍ଯ୍ୟ ସହକାରେ ଏଠି ବି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଜି ତ ଗୋଟେ ଭଉଣୀ ଗୋଟେ ଭଉଣୀ ସହିତ କଥାବାର୍ତ୍ତା ହଉନାହାନ୍ତି, ଗୋଟେ ଝିଅ ଗୋଟେ ଝିଅ ସହିତ କଥାବାର୍ତ୍ତା ହଉନାହାନ୍ତି, ଗୋଟେ ପୁଅ ଗୋଟେ ପୁଅ ସହିତ କଥାବାର୍ତ୍ତା ହୁଅନ୍ତି, ଗୋଟେ ଭାଇ ଗୋଟେ ଭାଇ ସହିତ କଥାବାର୍ତ୍ତା ହୁଅନ୍ତି, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ସହିତ କଥା ହୁଅନ୍ତି, ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ସହିତ କଥା ହୁଅନ୍ତି, ଗୋଟେ ମାତା ପିତା ଗୋଟେ ପୁଅ ଝିଅ ସହିତ କଥା ହଉନାହାନ୍ତି, ଗୋଟେ ପୁଅ ଝିଅ ମାତା ପିତା ସହିତ କଥା ହଉନାହାନ୍ତି। ହେଲେ ଆମେ ପରସ୍ପର ବଶୀଭୂତ ହୋଇ କେମିତି ଜୀବନ କାଟିବା, ଆମର ଜୀବନରେ କି ପ୍ରକାର ଧୈର୍ଯ୍ୟ ଅଛି, ଆମେ ଟିକେ ନିଜକୁ ପ୍ରଶ୍ନ କରିବା। ଗୋଟେ ପରିବାରରେ ଚାରିଜଣ ଅଛନ୍ତି। ସେ ଚାରିଜଣ ଯଦି ଏକ ମନ, ଏକ ଭାବନା, ଏକ ଆଲୋଚନା, ଏକ ବିଶ୍ୱାସ, ଏକ ମିଳନ ହୋଇ ଯଦି ଜୀବନ ନ କାଟିବେ ନା, ଜଣକୁ ଗୋଟେ ସାଇଡ଼ରେ କରିବ, ଆଉ ଦୁଇ ଜଣ ଗୋଟେ ସାଇଡ଼ରେ କରିବ, ଆଉ ଜଣକୁ ଗୋଟେ ସାଇଡ଼ରେ କରିଦେବ, ସେ ମଝିରେ ପଶିକି ପୁରା ଘାଣ୍ଟି ଦେଇକି ପୁରା ବିନଷ୍ଟ କରିଦେବ। ଏଇଟା କ'ଣ? ଏଇଟା ଆଙ୍ଗୁଠି, ସତ ନା ନାହିଁ? ଏ ଆଙ୍ଗୁଠି ମୁଁ ଆକୁ ଫାଙ୍କ କରିଦେବି, ଠିକ ଅଛି? ଆଉ ଆଇରେ ମୁଁ ପାଣି ପକାଉଛି, ପାଣି ରହିବ। ଆଉ ଏ ଫାଙ୍କ ଆଙ୍ଗୁଠିରୁ ହିଁ ମୁଁ କ'ଣ କରିବି? ଖାଦ୍ୟଟାକୁ ବାହାର କରିବି, ଆସିପାରିବ। ଯେତେବେଳେ ଆମେ ମିଶାଉଛୁ, ପାଣି ବି ଏଠି ପକେଇବା, ସେ କ'ଣ ହବ? ସ୍ଥାୟୀ ହବ। ଆଉ ମିଶାଉଛୁ, ତାହେଲେ କ'ଣ କରୁଛୁ ଆମେ? ତାକୁ ଆମେ ନେଇକି ଖାଇପାରୁଛୁ। ଆଜି ଆମର ଜୀବନରେ ଏମିତି ଅଛି, ଫାଙ୍କ ମାନେ ଏମିତି ନାହିଁ, ଫାଙ୍କ ଅଛି। କୋ ବିଶ୍ୱାସୀ କୋ ବିଶ୍ୱାସୀକୁ ପଢ଼ାପଢ଼ି ନାହିଁ, କୋ ପରିବାର କୋ ପରିବାରକୁ ପଢ଼ାପଢ଼ି ନାହିଁ, କୋ ସ୍ୱାମୀ କୋ ସ୍ତ୍ରୀକୁ ପଢ଼ାପଢ଼ି ନାହିଁ, କୋ ସ୍ତ୍ରୀ କୋ ସ୍ୱାମୀକୁ ପଢ଼ାପଢ଼ି ନାହିଁ, କୋ ପୁଅ ଝିଅ କୋ ମାତା ପିତାକୁ ପଢ଼ାପଢ଼ି ନାହିଁ, କୋ ପରିବାର କୋ ପରିବାରକୁ ପଢ଼ାପଢ଼ି ନାହିଁ। ତେଣୁକରି ଶୟତାନ ବି ଆଜି ତେଜିରେ ତା କାମ କରି ସେ ଚାଲି ଯାଉଛି, ଆମକୁ ଜଣାପଡ଼ୁନାହିଁ। ଯଦି ଆମେ ଏମିତି ଏକ ହେବା ନା, ଆଜି ମଣ୍ଡଳୀରେ ଆଜି ଧୁମ୍ ମାନେ ଧୁମ୍ ହେବ, ଶୟତାନ ରାଜ୍ୟ ସବୁ ଭାଙ୍ଗିଯିବ, ତାର ଶକ୍ତି ସବୁ ଖଣ୍ଡ ଖଣ୍ଡ ହେଇଯିବ। ହାଲେଲୁୟା। ଆଜି ଆମେ ଫାଙ୍କ ଥିବା ସକାଶୁ ଶୟତାନ ବି ଛିନ୍ନ ଭିନ୍ନ କରି ସେ ଯେତିକି ହେଉଛି ସେ ଝିକି ନେଇକି ନରକକୁ ଧରିଯିବା ପାଇଁ ସେ ବି ଚାହୁଁଛି। ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆପଣମାନେ ଯେତେବେଳେ କଥାବାର୍ତ୍ତା କାହା ସହିତ ହେଉଛନ୍ତି, ସମ୍ପର୍କ ରଖିଛନ୍ତି କିମ୍ବା ଆପଣମାନେ ଗୋଟିଏ ଜାଗାରେ ରହୁଛନ୍ତି, ଆପଣମାନଙ୍କର କଥାଭାଷାକୁ ପ୍ରଥମେ ଠିକ୍ କରନ୍ତୁ। କ'ଣ? ନିଜର ମୁଖର କଥାଭାଷାକୁ ପ୍ରେମ, ଶବ୍ଦର ଊଣା, ବୁଝାମଣା, ଧୀର ସ୍ଥିରରେ ସାମ୍ନାବାଲା ସହିତ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିବା ପାଇଁ ସଦା ସର୍ବଦା ଆଗ୍ରହ ଉତ୍ସାହରେ ରୁହନ୍ତୁ। ଯଦି ନାହିଁ, ସେ ଗୋଟିଏ ଶବ୍ଦରେ, ସେ ଗୋଟିଏ ପଦରେ, ସେ ଗୋଟିଏ କଥାରେ ଆପଣଙ୍କୁ ଦୂର କରିବ। ଆଜି ଯଦି ଆମେ କାହାକୁ ପ୍ରେମ କରିପାରୁନାହୁଁ, ମାନେ ସେ ମୁଖର ଶବ୍ଦ, ସେ ମୁଖର କଥା, ସେ ମୁଖର କଥା ଭାଷା, ଆମେ କ'ଣ କହୁଅଛୁ ସାମ୍ନାବାଲାକୁ, ଆମେ ନିଜେ କହିବା ଲୋକଙ୍କୁ ଜଣା ନାହିଁ। ତାକୁ କେତେ ଯେ ବାଧି ଯାଇଥିବ, ସେ ଭିତରେ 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 ସେ କ'ଣ ହେଉଛି, ତାର ବେଦନାକୁ ସେ କାହାକୁ କହିପାରୁନାହିଁ। ଆଉ ସେ ପ୍ରେମ କରିବା ଲୋକ ବି ଧୀରେ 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 ଦୂର ହେଉଛି। ତ ଆମେ ଯାହା ସହିତ ବି ଛୋଟ ହଉ, ବଡ଼ ହଉ, ପିଲାମାନେ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ମାତା ପିତା ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, ପାଳକ ପାଳିକା ବି କିଏ ବି ହୁଅନ୍ତୁ, ଆମେ ସାମ୍ନାବାଲା ସହିତ କି ପ୍ରକାର ମଧୁର ମିଠା ବାକ୍ୟରେ କିମ୍ବା କଥାରେ କିମ୍ବା ସ୍ୱରରେ କଥା ହେଉଛୁ, ସାମ୍ନାବାଲାକୁ ଦୁଃଖ ଲାଗୁଛି ନା କଷ୍ଟ ଲାଗୁଛି ନା ଆମର କଥାରେ, ତାକୁ ଆଉ କ'ଣ ଲାଗୁଛି, ପ୍ରଥମେ ଆମେ ଆଲୋଚନା କରୁ। ଏଇ ଗୋଟିଏ ବିଷୟ ଯଦି ଆମେ ଜାଗ୍ରତ କରିବା, ତାହେଲେ ଦୁନିଆ ଆମେ ଜିତିପାରିବା। ହାଲେଲୁୟା। ସେଟା ପରିବାର ହୁଅନ୍ତୁ କିମ୍ବା ମଣ୍ଡଳୀ ହଉ କିମ୍ବା ଆପଣ ଅଫିସରେ ହଉ କିମ୍ବା ବ୍ୟବସାୟ ହଉ କିମ୍ବା ସ୍କୁଲ କଲେଜରେ ହଉ, ଆମ ସମସ୍ତଙ୍କର କଥାଭାଷା ଯଦି ମିଠା ହବ, ଧୀର ସ୍ଥିର ହବ, ପ୍ରେମ ହବ, ସେ ଗୋଟିଏ ବିଷୟ ଆମେ ଜଗତ ଜିଣିପାରିବା। ହାଲେଲୁୟା। ଆଜି କାହିଁକି ମଣ୍ଡଳୀକୁ ଛିନ୍ନ ଭିନ୍ନ ଶୟତାନ କରୁଛି, ବିଶ୍ୱାସୀମାନଙ୍କୁ ଛିନ୍ନ ଭିନ୍ନ କରୁଛି ଏବଂ ସ୍ୱାମୀ ସ୍ତ୍ରୀଙ୍କୁ, ମାତା ପିତାଙ୍କୁ, ପୁଅ ଝିଅଙ୍କୁ, ଭାଇ ଭଉଣୀଙ୍କୁ ଛିନ୍ନ ଭିନ୍ନ କରୁଛି? ମାନେ ଆମର ଜିଭା ଆଜି ପରଫେକ୍ଟ ନାହିଁ, ଆମର ଶବ୍ଦ ଆଜି ପରଫେକ୍ଟ ନାହିଁ, ଆଜି ଆମମାନଙ୍କର କଥାଭାଷା ଆଜି ପରଫେକ୍ଟ ନାହିଁ, ଯଦ୍ୱାରା ସାମ୍ନାବାଲା ଲୋକ ଆମର ଶବ୍ଦ, ଆମର କଥା ଶୁଣିକି ସେ ଭାଙ୍ଗି ପଡ଼ି ଯାଉଛନ୍ତି। ଆଉ ସେ ପ୍ରାର୍ଥନା କରିବା ଲୋକ ବି, ପବିତ୍ର ବଢ଼ିବା ଲୋକ ବି, ଚର୍ଚ୍ଚକୁ ଆସିବା ଲୋକ ବି ଆଜି ନଷ୍ଟ ହେଇଯାଉଛି, ପଛ ଘୁଞ୍ଚାଇ ଯାଉଛନ୍ତି। ଆଜି ନିଜକୁ ଆଜି ପ୍ରଶ୍ନ କରିବା, ଆଜି ଆମେ କେତେ କୋଉ କୋଉ ବିଷୟରେ ଧୈର୍ଯ୍ୟ ଧରି ଆମେ ଜୀବନ କାଟୁଛୁ, ଏ ବିଷୟ ବି ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆଉ ଗୋଟିଏ ବାକ୍ୟ ଦେଖିବା ଆମେ, ଲୂକ 21:19, ଲୂକ 21:19।
ଧୈର୍ଯ୍ୟ ଦ୍ୱାରା ତୁମେମାନେ ଆପଣା ଆପଣା ଜୀବନ ଲାଭ କରିବ।
କଣ ତା ଦ୍ୱାରା?
ଧୈର୍ଯ୍ୟ ଦ୍ୱାରା।
ଆଉ ଥରେ ରିପିଟ କରିବା ଆମେ।
ଧୈର୍ଯ୍ୟ ଦ୍ୱାରା ତୁମେମାନେ ଆପଣା ଆପଣା ଜୀବନ ଲାଭ କରିବ।
ଏଇଟା ହେଲା ଧୈର୍ଯ୍ୟ। ଯଦି ଆମମାନଙ୍କର ଜୀବନରେ ଧୈର୍ଯ୍ୟ ଯଦି ନାହିଁ, ତାହେଲେ ଆମେମାନେ କୌଣସି ନିଜର ଜୀବନକୁ ଆମେ ଲାଭ କରିପାରିବା ନାହିଁ। କ'ଣ ନିଜର ଜୀବନ? ଯଦି ଆମ ଜୀବନରେ ଧୈର୍ଯ୍ୟ ନାହିଁ, ନିଜର ଆତ୍ମା ଆଜି ବିନଷ୍ଟ ହେଉଅଛି। ଏ ଗୋଟିଏ ବିଷୟ ଆମେ ଜାଣିବାକୁ ପଡ଼ିବ। ଯଦି ଆମେ ଜାଣିବା ନାହିଁ, ତାହେଲେ ଆମର ଜୀବନ ଗୋଟେ ଦିନ ବିନଷ୍ଟ ହେବ ଆଉ ଆମେ ଯୀଶୁଙ୍କୁ ଜାଣିବି କୌଣସି ପ୍ରକାର ଆଶୀର୍ବାଦ ପାଇପାରିବା ନାହିଁ। ଆଉ ଥରେ ରିପିଟ୍ କରିବା ସେ 19 ପଦ, ଧୈର୍ଯ୍ୟ ଦ୍ୱାରା ତୁମ୍ଭେମାନେ ଆପଣା ଆପଣା ଜୀବନ ଲାଭ କରିବ। ଗୋଟେ ଛୋଟ ସାକ୍ଷ୍ୟ ମୁଁ ଦେବା ପାଇଁ ଚାହୁଁଛି ଏ ଧୈର୍ଯ୍ୟ ଦ୍ୱାରା ଆପଣା ଆପଣା ଜୀବନ ଲାଭ କରିବା ବିଷୟରେ। ମୋର ଗୋଟେ ସ୍ପିରିଚୁଆଲ ଫାଦର ଅଛନ୍ତି ଓଡ଼ିଶାରେ। ଆଜି ଯଦି ମୁଁ କିଛି ସେବା କରିପାରୁଛି ନା, ମାନେ ଯାହା ବି ପ୍ରଭୁ ମୋତେ ଦାନ ଦେଇଛନ୍ତି, ସେ ଦାନର ସ୍ପିରିଚୁଆଲ ଫାଦର ତାଙ୍କେ କୋରାପୁଟରେ ଅଛନ୍ତି। ସେ ଯେତେବେଳେ ଷ୍ଟେଜରେ ଛିଡ଼ା ହେବେ, ଲକ୍ଷ ଲକ୍ଷ ଲୋକମାନଙ୍କୁ, ମାନେ ତାର ଗୋଟିଏ ମୁଖର ଶବ୍ଦରେ ଲୋକମାନଙ୍କୁ ଅଭିଷେକ ମିଳିବ, ସୁସ୍ଥ ମିଳିବ ଆଉ ଛୁଟକାରା ମିଳିବ, ଆଉ ସେମାନେ ଆଶୀର୍ବାଦ ଘେନି ଯିବା ଗୋଟେ ସ୍ପିରିଚୁଆଲ ଫାଦର ଅଛନ୍ତି। ଆଜି ମୋର ବି ଗୋଟେ ଛୋଟ ଏଇ ଜୀବନ ଲାଭ ବିଷୟରେ ମୁଁ ଛୋଟ ସାକ୍ଷ୍ୟ କହିବା ପାଇଁ ଚାହୁଁଅଛି। ଯେତେବେଳେ ଆମ୍ଭମାନଙ୍କୁ ପ୍ରଭୁ ଆହ୍ୱାନ କଲେ, ନୂଆ ନୂଆରେ ଆମେ ବଢ଼ୁଥିଲୁ। ପ୍ରତ୍ୟେକ ଦିନ ରବିବାର ଦିନ ଦୁଇ ଦୁଇ ତିନି ତିନିଟା ପ୍ରେୟର ମିଟିଂ ଆମେ ଆଟେଣ୍ଡ କରୁଥିଲୁ। ସେଇ ଜୟପୁରରୁ ଆମ ଜୀବନରେ ସେଦିନ ଗୋଟେ ଛୋଟିଆ ଜାଗାରେ ଗୋଟେ ଓଡ଼ିଆ ପରିବାର ତାଙ୍କୁ ଇନଭାଇଟ୍ କରିଥିଲେ, ଆଉ ସେଇଠି ପ୍ରାୟ ଆମେ 20-25 ଲୋକମାନେ, ଓଡ଼ିଆ ଲୋକମାନେ ଥିଲୁ। ବହୁତ ବହୁତ ଦୂରରୁ ଆସିଥିଲୁ ଆମେ। ବାକ୍ୟ ସରିଲା, ସବୁକିଛି ସରିଲା। ଲୋକମାନଙ୍କ ପାଇଁ ଯେତେବେଳେ ତା ଷ୍ଟେଜରୁ ସେ ପ୍ରାର୍ଥନା କରିବାକୁ ଲାଗିଲା, ଆମ ପରିବାରକୁ ବି ନଷ୍ଟ କରିବା ପାଇଁ ଯେଉଁମାନେ ଗୁଣି ଶକ୍ତି କରିଥିଲେ, ମୋ ସ୍ତ୍ରୀ ସାଙ୍ଗେ ସାଙ୍ଗେ ପଡ଼ିଲେ, ଆମର ପୁତୁରା ବି ଥିଲା, ସେ ନିଜେ ସୁସାଇଡ଼ କରିବା ପାଇଁ ଅନ୍ୟ ବହୁତ ଲୋକମାନେ ହଟା ପାଟନା ବିଭିନ୍ନ ପ୍ରକାର ଚାଲିଛି। ଆଉ ସେଇଦିନ ଦେଖି ଯାହା ମୋ ଚକ୍ଷୁରେ ଅନୁଭବ କଲି, ଆଉ ପ୍ରଭୁ ତାଙ୍କରି ଆତ୍ମା ମୋତେ କହିଲେ, ତୁ ବି ଗୋଟେ ଦିନ ଏ ପ୍ରକାର ସେବା କରିବୁ। ଆଉ ସେ ଦାନ ପାଇଁ ପ୍ରତ୍ୟେକ ବର୍ଷରେ ତିନିଥର ଚାରିଥର ମୁଁ 40 ଦିନ, 21 ଦିନ, 60 ଦିନ, 50 ଦିନ ଉପବାସ କରି କରି 2-3 ବର୍ଷ ଯାଏ ତା ପଛରେ ମୁଁ ଲାଗିଥିଲି। କାହା ପଛରେ? ଯୀଶୁ ଖ୍ରୀଷ୍ଟଙ୍କର ପଛରେ।
ଆଉ ଆଜି ମୋ ନିଜର ଜୀବନ ଲାଭ ହେବା ସାଥେ ସାଥେ ଆପଣମାନଙ୍କର ଜୀବନ ପ୍ରାଣକୁ ଆଜି ମୁଁ ଲାଭ କରିଅଛି। ମୁଁ ନିଜେ ନିଜର ଜୀବନକୁ ଆଜି ମୁଁ ବଳି ସଦୃଶ ପ୍ରଭୁଙ୍କ ହସ୍ତରେ ସମର୍ପିତ କଲି। ଆଉ କେତେ ଯେ ପରିଶ୍ରମ କରିବା ସକାଶୁ ଆଜି ଆପଣମାନଙ୍କୁ ମୁଁ ଏଇଠି ପାଇଅଛି। ହାଲେଲୁୟା। ଆଜି ମୋ ପାଖରେ ମା ବାପା ନାହାନ୍ତି, ମୋ ଭାଇ ଭଉଣୀ ନାହାନ୍ତି, କିନ୍ତୁ ଆପଣମାନେ ହିଁ ମୋର ମା ବାପା, ଭାଇ ଭଉଣୀ, ଆପଣମାନେ ହିଁ ମୋର ପୁଅ ଝିଅ, ଆପଣମାନେ ହିଁ ମୋର ନିଜ ପରିବାର ଆଜି ମୋତେ ପ୍ରଭୁ ଦେଇଅଛନ୍ତି। ଆମେ ଗୋଟେ ଦିନ ଥିଲା କିଏ କୋଉଠି ଥିଲେ, ଆମେ କାହାକୁ କେହି ପରିଚୟ ପାଇନଥିଲୁ, ଜାଣିନଥିଲୁ, କିନ୍ତୁ ଆଜି ଆମମାନଙ୍କୁ କ'ଣ କଲେ ପ୍ରଭୁ? ସମସ୍ତଙ୍କୁ ଏକତ୍ରିତ କରିଅଛନ୍ତି। ହାଲେଲୁୟା। ଆଜି ଏରିଆରେ ଯଦି ଆମେ ସମସ୍ତଙ୍କୁ ଗୋଟିଏ ସ୍ଥାନ ରଖିଛନ୍ତି ବୋଲେ ସେଟା ପ୍ରଭୁଙ୍କର ଯୋଜନା। ଆଉ କ'ଣ ହେଇଅଛି? ଯୋହନ 5:40 ପଦର ବାକ୍ୟ ସଫଳ ସେ କରୁଛନ୍ତି। ମୁଁ ଟଙ୍କା, ଧନ, ସମ୍ମାନ, ନାମ ପାଇବା ପାଇଁ ମୁଁ ସେବା କରୁନାହିଁ। ମୋର ଆତ୍ମା ଯେତେବେଳେ ଗୋଟେ ନରକର ରାସ୍ତାରେ ଚାଲିଥିଲା, ମୁଁ ଯେତେବେଳେ ଯୀଶୁଙ୍କୁ ଜାଣିଲି, ମୁଁ ଯେତେବେଳେ ଉଦ୍ଧାର ପାଇଲି, ମୋ ପରିବାର ଯେତେବେଳେ ଉଦ୍ଧାର ପାଇଲେ, ମୋ ପରିବାର ସହିତ ଅନେକ ପରିବାର ଯେମିତି ଉଦ୍ଧାର ପାଇବେ, ଦିନ ରାତି ପରିଶ୍ରମ କରି କରିକି ଆଜି ପ୍ରଭୁଙ୍କ ପାଇଁ ଛିଡ଼ା ହେବା ସକାଶୁ ଆଜି ଆପଣମାନଙ୍କୁ ବି ମୁଁ ଏଠି ପାଇଛି। ଆପଣମାନେ ଯାଆନ୍ତୁ, ଚେଷ୍ଟା କରନ୍ତୁ, ଆପଣମାନେ ଆତ୍ମା ପାଇବେ ନା ନାହିଁ ନା ନିଜେ ଅନୁଭବ କରିବେ। ଏତେ ସହଜ ନାହିଁ ପ୍ରଭୁଙ୍କର ସେବା କରିବାଟା, ଏତେ ସହଜ ନାହିଁ। ଗାଳି ଆସିବ, ଭର୍ତ୍ସନା ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ରୋଗ ଆସିବ, ଅଭାବ ଆସିବ, ଅଶାନ୍ତି ଆସିବ, ପରୀକ୍ଷା ଆସିବ, ସବୁ କିଛି ଆସିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏସବୁ ଫୋପାଡ଼ିକି ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବ ଈଶ୍ୱରଙ୍କର ବାକ୍ୟକୁ ଧରିକି। ହାଲେଲୁୟା। ଏ ଜଗତରେ ବେଶୀ ଗାଳି ଶୁଣିବା ଲୋକ, ବେଶୀ ନିନ୍ଦା, ତାଡ଼ନା, କଷ୍ଟ, ଦୁଃଖ ପାଇବା ଲୋକ କିଏ ଜାଣିଛନ୍ତି? କିଏ ଜାଣିଛନ୍ତି? ମୋ ପରି ପାଳକମାନେ। ଆପଣମାନେ ଜାଣିନାହାନ୍ତି। ଏଇ ସ୍ଥାନ ନା ଆପଣ ଯେତେବେଳେ ନେଇଯିବେ ଦାୟିତ୍ୱ, ଆପଣଙ୍କୁ ଶୟତାନ ସେବା କାର୍ଯ୍ୟ କରିବା ପାଇଁ ଦବ ନାହିଁ, ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଦବ ନାହିଁ, ଆପଣଙ୍କୁ ଆତ୍ମା ଜିଣିବା ପାଇଁ ଦବ ନାହିଁ। ଏଇଟା ଏତେ ସହଜ ନାହିଁ। ଆପଣମାନେ ବସିଛନ୍ତି, ଆପଣମାନଙ୍କର ଭାବନା ଆଲୋଚନାରେ ଅଲଗା ବି କିଛି ଚାଲିଥିବ, ହେଇଯିବ ଏଟା ସେଟା କିମ୍ବା ଅନ୍ୟାନ୍ୟ ବିଷୟ, କିନ୍ତୁ ଏଇ ସ୍ଥାନ ଏତେ ସହଜ ନାହିଁ। ଯିଏ ଦାୟିତ୍ୱ କରିକି ବଢ଼ୁଛି ସେ ହିଁ ଜାଣିଛନ୍ତି। ବେନି ହିନ୍, ୱାର୍ଲଡ ଫେମସ୍ ପାଷ୍ଟର ବେନି ହିନ୍ ଜାଣିଛନ୍ତି ଆପଣମାନେ। ଏମିତି କୋଟ୍ ପିନ୍ଧିଥିବେ, ପୁରା ତା ଷ୍ଟାଡିୟମରେ ପୁରା ଲକ୍ଷ କୋଟି କୋଟି ଲୋକ ଥିବେ। ଗୋଟିଏ ତାର କୋଟ ଅଭିଷେକ ଲୋକମାନଙ୍କୁ ଯିବେ ଆଉ ଲୋକମାନେ ଅଭିଷେକ ପାଇବେ। ସେ ପାଷ୍ଟର ଯେତେବେଳେ ଷ୍ଟେଜରେ ବାକ୍ୟ କହୁଥିଲା, ସଡନଲି ଗୋଟେ ଲୋକ ଆସିଲେ ଆଉ ତାଙ୍କୁ ମାନେ ଗାଳି ଭର୍ତ୍ସନା କରି ବାଡ଼େଇବା ପାଇଁ ଯାଉଥିଲେ। ଆଉ ସେ କ'ଣ କହୁଥିଲେ ଜାଣିଛ? ତମେ ପଇସା ଖାଇବା ପାଷ୍ଟର, ଜଗତର ପଇସା ତମେ ଲୁଟୁଛ, ଏଇଟା ସେଟା ବୋଲି ଗାଳି ଭର୍ତ୍ସନା କରୁଥିଲେ। ତାକୁ ଧରିକି ନେଇକି ଚାଲିଗଲେ। ଆଉ ସେ ବେନି ହିନ୍ ପାଷ୍ଟର କହୁଛନ୍ତି, ପ୍ରଭୁ ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ବେନି ହିନ୍ ବମ୍ବେରେ ଯେତେବେଳେ ମିଟିଂ କରିଥିଲେ, ଇଣ୍ଡିଆକୁ ଆସିଥିଲେ, ସେ ଯେତେବେଳେ ମୋ ପରି ବାକ୍ୟ କହୁଥିଲେ, ହସ୍ପିଟାଲକୁ ଶବ୍ଦ ଯାଉଥିଲା ଆଉ ହସ୍ପିଟାଲ ରୋଗୀ ଲୋକମାନେ ସୁସ୍ଥ ପାଉଥିଲେ ଆଉ ବେଡରୁ ଉଠୁଥିଲେ ବୋଲି ଆମେ ସାକ୍ଷ୍ୟ ବି ଶୁଣୁଅଛୁ। ହାଲେଲୁୟା। ଏତେ ସହଜ ନାହିଁ ମୋ ପ୍ରିୟ ଭାଇ ଭଉଣୀମାନେ। ତ ଆପଣ ଏବଂ ମୁଁ ଯୀଶୁରେ ବଢ଼ିଲା ବେଳେ, ଚାଲିଲା ବେଳେ ଶୟତାନ ବାଧା, କଷ୍ଟ, ଆତଙ୍କ ନେଇ ଆସିବ। ଆମ୍ଭେମାନେ ଏସବୁ କିଛି ଗୋଟେ ଡଷ୍ଟବିନରେ ଫୋପାଡ଼ିକି ଆମେ ପ୍ରଭୁରେ ବଢ଼ିବା ପାଇଁ ସଦା ସର୍ବଦା ଚେଷ୍ଟା କରୁ।